କେମିତି ହେଲା ୟାର? ସେଇ ଯେଉଁ ହାତ ଦେଖନ୍ତୁ କେମିତି ହେଇଛି। ଦିବ୍ୟାଶ୍ରୀ ହାତ ଟେକନି, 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 ଭାଙ୍ଗିଛି, ଟେକନି, ରଖ। ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ଦେଖନ୍ତୁ ସୋଫାରୁ ଗଳି ପଡ଼ିବାରୁ ଦେଖନ୍ତୁ କେମିତି ହାଲତ ହେଲା। ଆଉ ତାର ହଁ, ଆଉ ବହୁତ ସାରା ଟେଷ୍ଟ ଫେଷ୍ଟ ବି ହେଲା। ମୁଁ ଆପଣମାନଙ୍କୁ ଦେଖେଇବି ରିପୋର୍ଟ। ଦେଖନ୍ତୁ, ମୋ ଝିଅ ଦିବ୍ୟାଶ୍ରୀର ଏଇଟା ହେଉଛି ଏକ୍ସରେ ରିପୋର୍ଟ ଏଇଠି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆକ୍ଚୁଆଲି ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଖାଇଲୁ, କ'ଣ ଆମେ ଆଜି କୁଆଡ଼େ ଗଲୁ, ଏ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ତ ମୋର ଯେଉଁ କାଲି ଯେଉଁ ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି, ତ ଦିବ୍ୟାଶ୍ରୀ ମୋର ଯେଉଁ ବଡ଼ ଝିଅ, ତାର ହାତଟା ଟିକେ ମଚକି ଯାଇଛି। ତ ମୋତେ ଆଜି ତାକୁ ମେଡ଼ିକାଲ ନେଇକି ଯିବାର ଅଛି। ତ କିଛି ଏକ୍ସରେ ଫେକ୍ସରେ କଲେ ମୋର ଡାଉଟ୍ କ୍ଲିଅର୍ ହେବ ଆକ୍ଚୁଆଲି କ'ଣ ହେଇଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଉ ରେଷ୍ଟ ହେଉଛି, ତ ଯେହେତୁ ବୁଧବାର ଅଛି, ଆପଣମାନେ ଜାଣିଥିବେ ନନଭେଜ୍ ବାରି। ତ ସେ ନନଭେଜ୍ ବାରିରେ ମୁଁ ମାର୍କେଟରୁ କ'ଣ ଆଣିଲି, ସେ ବିଷୟରେ ବି ଅପଡ଼େଟ୍ ନିଶ୍ଚୟ ଦେବି ଆପଣମାନଙ୍କୁ, ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ସେ ବି ବସିଛନ୍ତି, ଏକ୍ସରେ ହେବ। ତ ଏକ୍ସରେ ସରିଗଲାଣି ଅଲମୋଷ୍ଟ। ତ ଏକ୍ସରେ ଚାଲିଥିଲା ହାତର। ହାତ କ'ଣ ହେଇଛି ଦେଖନ୍ତୁ, ଫୁଲିଛି ଏବେ ବି। ଡାଉଟ୍ ରହୁଥିଲା, ସେଥିପାଇଁ ଏକ୍ସରେ କରିଥିଲୁ। କେମିତି ହେଲା ୟାର? ସେଇ ଯେଉଁ ହାତ ଦେଖନ୍ତୁ କେମିତି ହେଇଛି। ଦିବ୍ୟାଶ୍ରୀ ହାତ ଟେକନି, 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 ଭାଙ୍ଗିଛି, ଟେକନି, ରଖ। ଦିବ୍ୟାଶ୍ରୀ ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ଦେଖନ୍ତୁ ସୋଫାରୁ ଗଳି ପଡ଼ିବାରୁ ଦେଖନ୍ତୁ କେମିତି ହାଲତ ହେଲା। ଆଉ ତାର ହଁ, ଆଉ ବହୁତ ସାରା ଟେଷ୍ଟ ଫେଷ୍ଟ ବି ହେଲା। ମୁଁ ଆପଣମାନଙ୍କୁ ଦେଖେଇବି ରିପୋର୍ଟ। ଦେଖନ୍ତୁ, ମୋ ଝିଅ ଦିବ୍ୟାଶ୍ରୀର ଏଇଟା ହେଉଛି ଏକ୍ସରେ ରିପୋର୍ଟ। ଏଇଠି ହିଁ ଏଇଟା ହାଡ଼ଟା ପୁରା ଚଢ଼ି ଯାଇଥିଲା ହାଡ଼ ଉପରେ, ଆପଣ ଦେଖିପାରୁଥିବେ। ଆଉ ସେଥିପାଇଁ ତାକୁ ବହୁତ ଜୋର ପେନ୍ ହେଉଥିଲା। ଫାଇନାଲି ମୁଁ ତାକୁ ନେଇକିନା ଡ୍ରେସିଂ କଲି। ଆଉ ଦେଖନ୍ତୁ କେମିତି ହାଡ଼ଟା ଜଏଣ୍ଟ ହେଲା ପରେ କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆକ୍ଚୁଆଲ ବିଫୋର୍ ଏକ୍ସରେ, ଆଉ ପୂର୍ବଟା ଯେଉଁଟା ଦେଖେଇଥିଲେ ଆକ୍ଚୁଆଲି ହେଲା ପରେ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଏଇଠୁ ହିଁ ଛାଡ଼ି ଯାଇଥିଲା, ଏଇଠୁ ଛାଡ଼ି ଯାଇଛି। ତ ଏଇଟା ହେଉଛି ତାର, ଦେଖନ୍ତୁ କେମିତି ଚଢ଼ି ଯାଇଛି, ଛାଡ଼ି ଯାଇଥିଲା ଆଉ ଚଢ଼ି ବି ଯାଇଥିଲା। ଆଉ ସେଇଟାକୁ ତ ବସା ହେଲା, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ କ୍ରାକ୍ ପଏଣ୍ଟ ଏଇ ଜାଗାରେ ରହିଛି, ଏଇ ଜାଗାରେ ଏକ୍ଜାକ୍ଟଲି। ସେ କ୍ରାକ୍ ପାଇଁ ବାଧ୍ୟ ହେଇ ଡ୍ରେସିଂ କରିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ବହୁତ ଯନ୍ତ୍ରଣା ପାଉଛି ପିଲାଟି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ଯେତେ ଜଲ୍ଦି ତାର ହାତ ଯୋଡ଼ି ହେଇ ଭଲ ହେଇଯାଉ। ଆଉ ସେ ସବୁବେଳେ ମୋବାଇଲରେ ହିଁ ବ୍ୟସ୍ତ ରହୁଛି। ଆଉ ଫାଇନାଲି ଆମେ ଅନିତା ଡିଜିଟାଲକୁ, ଡିଜିଟାଲ ଜେରକ୍ସରେ ଯାଇକିନା ଏଇଟା ଏକ୍ସରେରେ ଯାଇ ଏକ୍ସରେ କଲୁ। ଆଉ ଆପଣ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ସେ ସେମାନେ କରୁଛନ୍ତି, ବହୁତ ଜଲ୍ଦି ସର୍ଭିସ୍ ଦେଉଛନ୍ତି, ଯେତେ ଜଲ୍ଦି ହେଇପାରିବ ସେମାନେ କରୁଛନ୍ତି। ଆଉ thank you Bhagabati ହସ୍ପିଟାଲରେ ଯେଉଁ ଦେଖୁଛନ୍ତି କାର୍ତ୍ତିକ ସାର୍, ତାଙ୍କୁ thank you so much. ସେ ବଢ଼ିଆ ସେ ବସେଇଦେଲେ ହାଡ଼ ଗୁଡ଼ାକୁ, ଯାହାଫଳରେ କି ଦେଖନ୍ତୁ ସିନ୍ଥେଟିକ୍ ପ୍ଲାଷ୍ଟର ହେଇଛି। ଆଉ ଏଇଟା ସେଇ 21ରୁ 21 ଦିନ ଭଳିଆ ରହିବ ବୋଲି ଯାହା ଅନୁମାନ, ବଟ୍ ମୁଁ 30 ଡେଜ୍ ରଖିବି ବୋଲି ଭାବୁଛି। ଆଉ ଦେଖାଯାଉ, ଆପଣମାନେ ବହୁତ ତାକୁ ଆଶୀର୍ବାଦ କରନ୍ତୁ କମେଣ୍ଟ ଦେଇକିନା। ଯେତେ ଜଲ୍ଦି ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଯେତେ ଜଲ୍ଦି ତାର ଭଲ ହେଇଯାଉ ଭଗବାନ କରନ୍ତୁ। ବହୁତ କଷ୍ଟ ପାଉଛି ଛୋଟ ପିଲାଟି। ଠିଆ ହେଇଛନ୍ତି ଦେବାଂଶୀ, ନିଜେ ନିଜେ ଖଟକୁ ଧରି ଠିଆ ହେଇଛନ୍ତି, ଏଇ ପଡ଼ି ଯାଉଛନ୍ତି। ଏଜ୍ ହେଲାଣି 8 ମାସ। ଦେଖନ୍ତୁ କେତେ ଦୁଷ୍ଟ ହେଇକିନା ପଡ଼ିଯାଉଛି, ବହୁତ ଦୁଷ୍ଟ, ଦେଖିପାରୁଥିବେ। ଏକା ସେମିତି ଖେଳୁଛି ଆଉ ସବୁବେଳେ ହସୁଛି।
ମୋବାଇଲଟା ନେବାକୁ ଆସୁଛି ସେ ଧୀରେ ଧୀରେ। ନିଅ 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 ନିଅ। ଦେ ଦେ ଦେ, ଡାକିଲେ ବାବା। ଦୁଇ ପାର୍ଶ୍ୱରେ ଖାଲି ଗଛ ହିଁ ଗଛ। ଏ ଏରିଆ ହେଉଛି ସାଲେପୁରର ମୌଦା ଅଞ୍ଚଳରେ, ଆପଣ ଦେଖିପାରୁଥିବେ ଦୁଇ ସାଇଡ଼ରେ ଖାଲି ଗଛ। କେନାଲ କରେ କରେ ଏଇ ଯେଉଁ ଏରିଆ ଗୁଡ଼ା ରହୁଛି, ଖାଲି ଗଛ ହିଁ ଗଛ। ଏଇଠି ଗୋଟେ ମନ୍ଦିର ହେଇ ଆସିଲା, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ମନ୍ଦିର। ତାସ ଖେଳ ଚାଲିଛି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, ପୁରା ଜଙ୍ଗଲ ଭଳିଆ ହେଇଛି। ବାଡ଼ି ଗୁଡ଼ାକ ଏଠି ଲାଗିଛି। ଦେଖନ୍ତୁ, ନବୀନ ଏଜେନ୍ସି ଆସିଲା, ବିରାଟ ବଡ଼ ରାଇସ୍ ମିଲ୍ ଆପଣମାନେ ଦେଖିପାରୁଥିବେ। କାହ୍ନୁଚରଣ ପତିଙ୍କର ଏଇଟା ରାଇସ୍ ମିଲ୍। ଦେଖନ୍ତୁ କେମିତି କଦଳୀ ପୁରା ଲଗେଇଛନ୍ତି ବାଡ଼ିରେ, ଚେନି ଚମ୍ପା, ବନ୍ତଳ, ଏଇସବୁ କଦଳୀ ଲାଗିଛି ଏଠି। ବହୁତ ବଢ଼ିଆ ବଢ଼ିଆ କଦଳୀ, ବହୁତ ବଡ଼ ସାଇଜ୍ର ବି କଦଳୀ ଲାଗିଛି, ଆପଣ ଦେଖିପାରୁଥିବେ। ବହୁତ ଗୁଡ଼ାଏ ଗଛ ଦେଖନ୍ତୁ, ଏଇଠି ଗୁଆ ଗଛ ଲାଗିଛି, ହଜାର ଭଳି ଗୁଆ ଗଛ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ଯେଉଁ ଗଛ ଗୁଡ଼ା ଯେଉଁ ଭଳି ଲାଗିଛି ଦେଖନ୍ତୁ, ପୁଣି କଦଳୀ ଗଛ ଲାଗିଛି ସବୁ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଗାଁ ଏରିଆ ଆପଣମାନଙ୍କୁ କେମିତି ଲାଗେ? ଏଇଟା ସାଲେପୁରର ଗୋଟେ ଗାଁ ମଉଦା ଯାଉଛୁ, ସେ ମଉଦା ପୂର୍ବରୁ ଏଇଟା ପଡ଼ୁଛି, ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯାହା ଯାହା ମୁଁ କ୍ୟାପଚର୍ କରିଛି, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏଇଟା ହେଉଛି ପାମ୍ପଲେଟ୍ ମାଛ, ଯାହାର କିଲୋ 800 ଟଙ୍କା। ମୁଁ ବର୍ତ୍ତମାନ ଆଣିଲି ପାମ୍ପଲେଟ୍, ଦେଖିପାରୁଥିବେ ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ପାମ୍ପଲେଟ୍ ମାଛ ଖାଇବାକୁ କେମିତି ଲାଗୁଥିବ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆର କିଲୋ 800 ଟଙ୍କା, ଆପଣମାନେ ଇମାଜିନ୍ କରିପାରିବେନି। 800 କେଜି, ଏ ଦୁଇଟାକୁ ପାଖାପାଖି 250 ଟଙ୍କା, ଏ ଦୁଇଟାକୁ 240 ଟଙ୍କା, ସରି 240 ଟଙ୍କା, 300 ଗ୍ରାମ ଦୁଇଟାକୁ 240 ଟଙ୍କା, 800 ଟଙ୍କା ହେଉଛି କିଲୋ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଶାଗ ଅଛି। ଶାଗ ଆକ୍ଚୁଆଲି ରାତିରେ ଖାଇବା କଥା ନୁହଁ। ଆଉ ଡାଲି ଏପଟେ ହେଉଛି କ'ଣ ସାଧାର ମିକ୍ସ ଭେଜ୍, ମିକ୍ସ ଭେଜ୍ ଦେଖିପାରୁଥିବେ। କାହାର କ'ଣ ହେଇଥିଲା? କାହାର ଭୋଜି ହେଇଥିଲା? କାହାର? ଓକେ, ଗୋଟେ ଭୋଜିରୁ ଆସିଥିଲା ଯେହେତୁ ଏ ଜିନିଷ, ତ ଆପଣ ଦେଖିପାରୁଥିବେ ଏବେ ଓଲଟା ହେଲା। ଆଉ ଆପଣମାନେ କେବେ ବି କମେଣ୍ଟ କରିବାକୁ ଭୁଲିବେନି, ପାମ୍ପଲେଟ୍ ମାଛ ଆପଣମାନଙ୍କୁ କେମିତି ଲାଗେ? ବହୁତ ଟେଷ୍ଟି। ମୁଁ ତ ଏବେ ଭେଜିଟେରିଆନ୍ ହେଇଯାଇଛି, ବଟ୍ ଟେଷ୍ଟି ମୁଁ ଏତିକି ଖାଲି ଜାଣିଛି। ଆଉ ବହୁତ କଷ୍ଟଲି ମାଛ ଭିତରୁ ଗୋଟେ ଏଇଟା ଦେଖନ୍ତୁ। ଡାଲମା ଆଉ ଏଇ ଯେଉଁ ମିକ୍ସ ଭେଜ୍ ଆଉ ଖଟା, ଏସବୁ ଜିନିଷ ବଢ଼ିଆ। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ଆଇଟମ୍, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ। ଦେଖନ୍ତୁ, ଗୋଟେ ଭୋଜି ହେଇଥିଲା ଆମ ରିଲେଟିଭରେ, ତାଙ୍କର ହିଁ। କେମିତି ମାଡ଼ ଚାଲିଛି ଏଟା, ଆଉ ପୁରା ମାଡ଼ ଚାଲିଛି। ଭଲ ହେଇଛି ପାମ୍ପଲେଟ୍, ବଢ଼ିଆ। ହଁ, ଭଲ ହେଇଛି। ଆଉ ପାମ୍ପଲେଟ୍ ବହୁତ ଭଲ ହେଇଛି ବୋଲି ତ ଶୁଭଶ୍ରୀ ଅପଡ଼େଟ୍ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ପାମ୍ପଲେଟ୍ ମାଛ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ବହୁତ ଟେଷ୍ଟି। ଆଉ ଏଇଟା ତ ମୁଁ ତ ଭେଜିଟେରିଆନ୍ ହେଇଯାଇଛି, ସେଥିପାଇଁ ମୁଁ ଖାଉନି, ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ଡେଲି ଡେଲି ବିଷୟରେ ସେୟାର କରୁଛି।
Thank you, thank you so much. ଆପଣମାନଙ୍କର ଯେଉଁଭଳି ଭଲ ପାଇବା ମୋର ଚ୍ୟାନେଲ୍ ପ୍ରତି, ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଯେତେ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ thank you. ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆପଣମାନେ। ଆଉ ଆପଣମାନେ ବି ଭୁଲିବେନି, ଆପଣମାନଙ୍କୁ ଆଜି ଯେଉଁ ପାମ୍ପଲେଟ୍ ମାଛ କେମିତି ଲାଗେ, ଆପଣମାନେ କେବେ ବି ଭୁଲିବେନି କମେଣ୍ଟ କରିବାକୁ। ଆଉ ଯେଉଁମାନେ ଖାଉଥିବେ ଆମିଷ, ନିଶ୍ଚୟ ଆପଣମାନେ ଟେଷ୍ଟ ବାରିଥିବେ। ଆଉ ବହୁତ କଷ୍ଟଲି ମାଛ, ପାଖାପାଖି 800 ଟଙ୍କା ରେଟ୍ ଥିଲା ପର୍ କେଜି। ତ ବହୁତ କଷ୍ଟଲି ମାଛ, ପାମ୍ପଲେଟ୍ ମାଛ। ଆପଣମାନଙ୍କୁ କେମିତି ଲାଗେ, ତାର ଟେଷ୍ଟ କେମିତିଆ କ'ଣ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ମୋର ଝିଅର ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ କଷ୍ଟ ପାଉଛି ସେ। ତାର ହାତଟା ଫାଇନାଲି ଖସିକିନା ତାର ଟିକେ ଚଢ଼ି ଯାଇଥିଲା ହାଡ଼ ଉପରକୁ ହାଡ଼, ଯେଉଁ ଜଏଣ୍ଟ ମୁଣ୍ଡ ପାଖରେ, ତ ସେଇଟାକୁ ସେ ବସେଇ ଦେଲେ। ଆଉ ଟିକେ ଫ୍ରାକ୍ଚର ଟିକେ ହେଇଛି, ସେଥିପାଇଁ ବ୍ୟାଣ୍ଡେଜ୍ ହେଇଛି। ସେ ଆପଣମାନେ ଆଶୀର୍ବାଦ କଲେ ନିଶ୍ଚୟ ସେ ବହୁତ ଜଲ୍ଦି ଭଲ ହେବ ତାର ହାତ ଭଙ୍ଗାରୁ। ତ ଆପଣ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ତ thank you, Jay Jagannath.